କାହିଁକି 108 ନଉଥିଲା?
108 ନାଇଁ, ସେ ଭ୍ୟାନରେ।
କେତେବେଳେ ଆଜି ଇନୁ ରେଫର ହେଇଛନ୍?
ହଁ, ଇନୁ ରେଫର ହେଇଛନ୍ ଆଜି ରିସେଣ୍ଟ।
ପେସେଣ୍ଟ ଡେଡ୍ ବଡି ପଡଲା ନା କାଇଁ ପେସେଣ୍ଟ କହୁଛୁ ତୁଇ? ପହଲା ତୁଇ ଦେଖ, ବର୍ଷା ଡନସନାର କେତେବେଲେ ଟାଇମ୍ ହେଇଛେ? 8 ବଜେ ଭିତରେ ଟାଇମ୍ ହେଇଛେ ନା? ତୁଇ 1 ଘଣ୍ଟା କେ ଟୋକିଥିଲା? ହେ ବେଲେ ଟାଇମ୍ କି କେ ଥିଲା ପେସେଣ୍ଟ? ତୋର ଏଇ ଖାତା ଖୁତି ବନ୍ଦ କର, ପହଲା ଦେଖ।
ଆରେ ପେସେଣ୍ଟଟା ସିରିୟସ୍ ଅଛି ବାବୁ।
ଚୁପ୍। ମୋର ଡେଡ୍ ବଡି ଏତେ ପଡଲା, ମାରିଦେବି ଗୋଟେ ଠୁସା ନା, ବୁଝିଲୁ? କାଣା ହେବା? ଚଲ ଦେଖ।
କାଣା ହେଇଛି?
ଭାଇ, ଡେଡ୍ ବଡି ସେଠି ପଡଲା ନ।
କଣ ହେଇଛି? କଣ ହେଇଛି? ହଁ।
8 ବଜେ ଆଇଥିଲା, 1 ଘଣ୍ଟା ଆମର ଇନେ ପେସେଣ୍ଟ ରହିଛେ, ଆଉ ତମେ ଡକ୍ଟର ନି ଥିଲ।
ଦାଦା।
କେନ୍ ଦାଦା? କେଡ଼େ ବଡ଼ ଦାଦା? କାଁ ଦାଦା? ଚଲ ଦେଖ, ବର୍ଷା ଡନସନାର କେତେବେଲେ ଆସିଥିଲା, ତମେ କେତେବେଲେ ତାକେ ରିପୋର୍ଟ କରାହେଇଛେ ଦେଖ।
ଏଇଟା ସକାଳୁ ରାତିରେ ଯେନ୍
ହଁ।
ସେ ଦେଖିଥିବେ।
କିଏ ଦେଖିଥିଲେ? ଡାକ ତ, ଡାକ, ଜଲ୍ଦି ଡାକ। ଏ ଦାଦା ଫାଦା ନା, ବଡ଼େ ବଡ଼େ ଦାଦା ମୋ ବାଣର ବାଲେ। ଚଲ ଦେଖା।
ନାଇଁ।
ଏ ଚୁପ୍। ତୋ ଡକ୍ଟର ତ ଘରେ। ବାସ୍ ବସ୍।
ନାଇଁ।
ବର୍ଷା ଡନସନା, ତାପରେ ଆଉ ଗୋଟେ ପିଲା ନା ଡାକି ଆନବେ।
ଆମେ ଏଛେନ୍
ଚୁପ୍, ମୁହଁ ବନ୍ଦ କର, ତୁଇ ଜଲ୍ଦି ଖୋଜ। ଏଇ, ତୁଇ ବି ନା ଦେଖ, ତୋର ପେସେଣ୍ଟ ବାବୁ ଦେଖ, ଅଲଗା ପେସେଣ୍ଟ ଦେଖିଲୁ ନା ମୋର। ଏଇ ଯେ ତୋର ଦୋକାନ ଫୋକାନ ବନ୍ଦ କରେ ନା, ପହଲା ବର୍ଷା ଡନସନା ଆଉ ଅଲଗା କାଇଁ ଡନସନା ବେ?
ର ବାବୁ।
ରାତିରେ ଭାତ ଖାଇଥିଲେ।
ଡାକ, ସକାଳେ 7:15 ଦେଖ।
ଖାତା
ଏଇ, ତୋର ବନ୍ଦ କର।
ସେ ପେସେଣ୍ଟ
ପେସେଣ୍ଟ ମାରା ଚଲ। ଯାହା ମୋର ହେତେ ମରିଗଲା 2 ଦିନ ମାରି ଗୋଟେ ଥାପଡ଼ ନା ମତା, ଦୁଇଟା ଡାକ୍ତର ଗୋଟେ ଘରେ ମତା।
ଏ ଭାଇ, ଏ ଭାଇ।
ଚୁପ୍, ତୁ ପହଲା ଦେଖ।
କଣ ଅସୁବିଧା ହେଇଛି?
କଣ ଅସୁବିଧା କରି ମାଗେ ତୁମେ ଖୋଜ କଲା ମାଗେ ନି ଖୋଜବା। କାଣା ଭାବୁଛ ତମେ? କେତେ ଜଣ ଡକ୍ଟର ଚଲେଇଛ ମାତା ଚୋର? ଆଜ୍ଞା, ଆମର ମାଗେ ଦୁଇ ଦିଟା ମରଲେ ଯେ ଚଲେଇ ଗଇଛୁ ସେ ଆଉ କି ମାତା ଚଲେଇଲେ ମୁହଁ ନା ଶୁଣଲେ ପୁରା।
ସେ ପୁଲିସ ଖାତାଟା ବାହାର କର।
ପୁଲିସ ଖାତା, ତମେ ସବୁ ଖାତା ବାହାର କର ଏନେ। ବାହାର କର, କେତେଟା ଖାତା ରଖିଛ ଯେ। ତମର ମେଡିକାଲରେ କେତେଟା ଖାତା ବାହାର କରୁଛ, ବାହାର କର। ହଁ, ବାହାର। କାଇଁ ବସ ନେ। ତୋ ଡ୍ୟୁଟି ଅଛି ତ? କାଇଁ କର ତୁଇ? ବାହାର କରିବୁ କାଇଁ?
ନାଇଁ ଭାଇ, କିଛି
ତୁଇ ଦେଖ ନା, ବାହାର କର ଜଲ୍ଦି, ଦେଖା ଏନେ। ଆଉ ଘଣ୍ଟା ପରେ।
ଟିକେ ଭାଇ। ଟିକେ ଭାଇ।
କାଇଁ? ହଁ।
ନାଇଁ, ପେସେଣ୍ଟଟା ଇଛେନ୍
ପେସେଣ୍ଟ ମୋର ଦୁଇଟା ହେଇଥିଲେ, 1 ଘଣ୍ଟା ବାଦ ଦୁଇଟା ମରିଗଲେ।
କେନ୍ ଆଜ୍ଞା ଦେଖିଥିଲେ ନା ଜାନି।
କେ ଡାକ ଆଜ୍ଞା ଫାଜ୍ଞା ତୋର ସବକେ ଡାକ, ନେଲେ ତ ଇ ବାବୁ ଦାଦା ତୋର
ନାଇଁ, ସେ ଆଇଲା ବେଳକୁ ସେ ପେସେଣ୍ଟ କେ ଫିରେଇ ଆନଲା, ଇନେ ପହଞ୍ଚାଲା। ସକାଳୁ କେନ୍ ଆଜ୍ଞା ନାଇଟ୍ ଡ୍ୟୁଟି ଥିଲେ, କେନ୍ ଆଜ୍ଞା ରିଫର କରିଥିଲେ, ଆମେ ତ ଜାନି ନାଇଁ।
ତମେ ଆକ୍ଚୁଆଲି ଶୁଣ, ତମକେ ମଝିରେ ମିଳୁଛି ନି ମିଲବା?
ଇଏ ଶୁଣୁ ତ ସାର୍।
ଆଜ୍ଞା।
ସେ ଆଜ୍ଞା ମାନେ ଇ ଯେନ୍ 2 ଆୱାର୍ସ ହେଲା, ଯେନ୍ ବାଦ ଯେନ୍ କହୁଛନ୍ ହେଲା, ସେ ଆକ୍ଚୁଆଲି ମାନେ ଆଣିଥିଲେ କି ନାଇଁ ଆଣିଥିଲେ ସେ?
ଆରେ ଆଣିଥିଲୁ ଦୁଇଟା, ଆଉ ବେଲେ 1 ଘଣ୍ଟା ବାଦ ଦେଖିଛ ନି ଗଲା ବାଟେ।
ଟିକେ।
ତମେ ଆଠ
ସେ ଖାତା କାଇଁ ଗଲା?
ଡାକ, ଡାକ, ଜଲ୍ଦି ଡାକ, କେନ୍ ଡକ୍ଟର ଥିଲା ଡାକ।
ଟିକେ ଭାଇ, ଶାନ୍ତି କଥା ଲାଗ।
ଏଇଟା ଦେଖୁନ୍।
ଆରେ ଶୁଣ, ଗୋଟେ ଘରେ ଦୁଇ ଦୁଇଟା ଜାଙ୍କେଲେ ମନ ଦୁଃଖ ଲାଗବା, ବୁଝିଲ ତ?
ନାଇଁ, ଡେଫିନେଟଲି, ଡେଫିନେଟଲି।
ଭାଇ, ଟିକେ ଶୁଣ, ଠିକ ଅଛି ଏଇଟା।
ଏଇଟା ଦେଖିଛନ୍ ମେଡିସିନରେ।
ଆରେ ଆଏ ହୋ, ବାକି ପେସେନ୍ସ।
ଏ ଦେଖ।
ଗୋଟେ ଘରେ
ପିକେ ନାୟକ।
ହଁ ଭାଇ।
ନାୟକ ସାର୍ ଦେଖିଛନ୍, ନାୟକ ସାର୍ ଦେଖିଛନ୍ ଏଇଟା ପେଡିଆଟ୍ରିକରେ, ହେଲା। ଆଉ ଏଇଟା ପାଣିଗ୍ରାହୀ ସାର୍ ଦେଖିଛନ୍, ହେଲା।
ଡାକ, ଡାକ, ଫୋନ କର।
ବୋଲେ ଇଏ ଦୁଇ ଆଜ୍ଞା ରିଫର କରିଥିଲେ।
ହଁ।
ବାଟେ ଗଲା ବେଳକୁ ସେମାନେ, ଆମେ ବି ଜାନି ନାଇଁ ପେସେଣ୍ଟ ଯାଇଛେ କି କାଣା, କେତେବେଳେ ଯାଇଛେ।
ହଁ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ହଁ, ତାକେ
ଡାକ, ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ।
ସ୍ନେକ୍ ବାଇଟ୍
ସାର୍, ଷ୍ଟେପ୍ ନଉ ସାର୍।
ସ୍ନେକ୍ ବାଇଟ୍ର ଦେଇଛନ୍ ସେମାନେ, ଦେଇଛନ୍, ଲେଖିଛନ୍। ସ୍ନେକ୍ ବାଇଟ୍ର ଦେଇଛନ୍।
ପହଲା ଡକ୍ଟର କାହିଁକି ଅବହେଳା କରିବେ?
ଏଇଟା ଯାହା ରିପୋର୍ଟ ଯାହା କହୁଛେ।
କାହିଁକି କରିବେ? 1 ଘଣ୍ଟା ପରେ ଦେଖା ହେଇଛି, ଦେଖୁଛ ସିରିୟସ୍ କେସ୍।
ସାର୍ ଶୁଣୁ, ଇଏ ମୁଇଁ ଆପଣକେ ବହୁତ ରିକ୍ୱେଷ୍ଟ କରୁଛେ, ହେଲା ତ ଯଦି ଆମର ପେସେଣ୍ଟ ଯେନ୍ଟା ବି କମ୍ପ୍ଲେନ୍ କରୁଛନ୍, ହେଲା ତ ପ୍ଲିଜ୍ ଟିକେ ଆପଣ ଟିକେ ଷ୍ଟେପ୍ ନଉ, ହେଲା କାହିଁକି ହେଲା ତ ମାନେ
ନାଇଁ,
ଆରେ ତମେ ଡକ୍ଟର ଆଉ କେନି ଅସତ କଥା କହ ତ।
ପ୍ଲିଜ୍, ପ୍ଲିଜ୍, ମୁଇଁ କହୁଛେ ନା, ପ୍ଲିଜ୍।
ନାଇଁ, ଯେନ୍ ଆଜ୍ଞା ଟ୍ରିଟମେଣ୍ଟ କରୁଛନ୍ ତାଙ୍କୁ ଆମେ ପଚାରିଦେଲେ ଡିଟେଲ ଜଣା ପଡ଼ବା।
ସାର୍।
ନାଇଁ କେଁ?
ପଚାର, ପଚାର।
ହଁ, ତ ସାର୍ ଟିକେ ଶୁଣୁନ୍, ମାନେ ଯେନ୍ଟା କମ୍ପ୍ଲେନ୍ ଆମର କରୁଛନ୍ ପେସେଣ୍ଟ, ମାନେ ତାର ପ୍ରପର ଟିକେ
ହଁ।
ସେ ପେସେଣ୍ଟକେ ଦେଖୁନ୍ ଆଜ୍ଞା, ସେ ପେସେଣ୍ଟକେ ଦେଖୁନ୍।
ଇଦି ଫେର ଦେଖ।
ସେ ପେସେଣ୍ଟକେ ଦେଖ, ପେସେଣ୍ଟକେ ଦେଖ, ପେସେଣ୍ଟକେ ଦେଖ।
ଜଣେ ଦେଖ, ଜଣେ ଦେଖ, ଜଣେ ଦେଖ, ଜଣେ ଦେଖ।
ସେ ପେସେଣ୍ଟକେ ଦେଖ।
ତ ସିରିୟସ୍, ଏ ଅବହେଳା ଯୋଗୁଁ ହଉଛେ ସବୁ।
ଆଜ୍ଞା? ନାଇଁ, କିଛି ମୁଁ ସାର୍ଙ୍କୁ ଫୋନ୍ କରୁଛି।
ଆରେ।
ହଁ ଭାଇ, ହଁ ଭାଇ। ହଁ ଭାଇ, ଶୁଣ, ତୁମେ ବି ପେସେଣ୍ଟ, ମୁଇଁ ବି ପେସେଣ୍ଟ।
ଥାନାକେ ଯାଇଥିଲ କି?
ହେଲା, ଠିକ୍ ଅଛି।
କିଏ ଏବେ ଖବର ଦେଇଛ?
ହଁ ସାର୍, ହଁ ସାର୍।
ଆରେ ବୋଲେ ତାକେ ଦେଖୁଛ ତ?
ଟିକେ, ଟିକେ, ଟିକେ।
ଠିକ ଅଛି, ତାକେ ଫୋନ କର, ଫୋନ କର। ହେ ଡକ୍ଟର ଖାନଦାନ କେ ନା ଚକନା ବନାତି ଇହା ସଲା। ଆଉ ତମେ ବି ଆଇଲ ଯେ ନି କହିଲେ, ସତ୍ କଥା କହିଲେ ନି କହିଲେ ନି ନା। ଆଇଥିତେ ନା ଦେଖିତେ ଗୋଟେ ଗଲା। ହଁ ଭାଇ, ଅସୁବିଧା ହେଇଗଲା, ପହଞ୍ଚେଇ ନି ପାରିଲୁ, ହେଟା ଦୋଷ ହେଇଛି ସିନା ଆମର ହେଇଛି ସିନା। ପହଞ୍ଚାବାର ଲେଟ୍ ହେଇଗଲା, ନି ପହଞ୍ଚେଇ ନି ପାରିଲ। ହେଲେ ମୋ ଆଜ୍ଞା ଛୁଆଟା ଜିତା ଥିଲା, ହେଟା ବଞ୍ଚେଇ ନି ପାରିଲେ। ଆର୍ ଡକ୍ଟର ଚୁଦେଇଛନ୍, କେନ ଚୁଦେଇଛନ୍ ହେ ଡକ୍ଟର? ହେ ମା ଆଜ୍ଞା ପଇସା ଦେଇକରା ଡକ୍ଟର ପାଇଥିବା ତ, ନଇଲେ ବାଲ ତାର କେନି ଲେଖିକି ନି ଜାଣିଥିବା, ବୁଝିଲ? କାଣା ଏ ଜୀବନ ଦୁଇ ଦୁଇଟା କଲେଜ ଭାଇନା ମାନି ଯିମୁ କେ? ହେତେ ଗାର୍ଡ ଖେଲେ ମାରି ଦେବାର କଥା ନାଇଁ।
100% ହେଲା, ବଟ୍ ଇ ଶୁଣ, ହେଲା, ଟଙ୍ଗ ସ୍ଲିପ୍ ନାଇଁ କର, ହେଲା, ଟଙ୍ଗ ସ୍ଲିପ୍ ନାଇଁ କର।
ନାଇଁ, ଏଇଟା ତ ପୋଲିସ ଇନଫର୍ମେସନ ସାର୍ ମୁଁ ଦେଇଦେଇଛି। ବାକି ସାର୍ ଏମାନେ ଆଜ୍ଞା ମାନେ କହୁଛନ୍ ଟ୍ରିଟମେଣ୍ଟ ଡିଲେ ହେଇଛେ, ଏଇଟା ହେଇଛେ, ଆମକୁ ଏକ୍ସପ୍ଲେନେସନ ମାଗୁଛନ୍ ତ ସେଟା ଆମେ କାଣା ଦେଇପାରମୁ ସାର୍? ଆମେ ତ ଇମର୍ଜେନ୍ସିରେ ଅଛୁ ଦୁଇ ଜଣ। ଦୁଇଟା ପେଡିଆଟ୍ରିକ୍ ସାର୍, ଗୋଟେ 8 ବର୍ଷ, ଗୋଟେ 13 ବର୍ଷ। ନାଇଁ, ସେ ଆଜ୍ଞା ମାନଙ୍କୁ ବୁଝାବାର ସାର୍ କିଏ ଦାୟିତ୍ୱ ସେଟା? ଡିଏମଓ ବୁଝାବେ କି ସେ ଆଜ୍ଞା ମାନେ ସିନା ବୁଝାବେ? ଆମେ ଖାତା ପତ୍ର ଦେଖିକିରି ସିନା କାଣା କହିପାରମା। ଆପଣ ଟିକେ ଆସିବେ ବୋଲେ ଭଲ ହେବା ସାର୍, କାହିଁକିନା ପ୍ରେସ୍ ବାଲା ବି ଅଛନ୍ତି ତ, ଟିକେ କହି କୁହା ଦେବେ ବୋଲେ ବେଟର ହେବା।